କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ମୂଲ୍ୟ ପ୍ରତିବାଦରେ ବିଜେଡ଼ିର ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର ମହିଳା କର୍ମୀ ଏକ ଶୋଭାଯାତ୍ରାରେ ଆସି କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ମୂଲ୍ୟକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ତେବେ କେନ୍ଦ୍ର ସରକାର ସାଧାରଣ ଖାଉଟିଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦରଦାମ କମାଇବା ପାଇଁ ଦାବି କରିଛି ବିଜେଡି।
ସଦସ୍ୟ ତଥା ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକା ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ। ଆଜି ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ସଭାରେ ଏକତ୍ରିତ ହେଇଛନ୍ତି, ହଜାର ହଜାର ମହିଳା ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଏକାଠି ହେଇଛନ୍ତି। କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ଅହେତୁକ ଦରଦାମ ଯେଉଁ ବୃଦ୍ଧି କରି ଚାଲିଛି ଦିନକୁ ଦିନ, ତାହା ସିଧାସଳଖ ଆସିକି ଗରିବ ମା ମାନଙ୍କ ହାଣ୍ଡିଶାଳ ଉପରେ ବାଜିଛି। ଯେଉଁମାନେ କି ଖଟି ଖାଇଲେ ସେମାନେ ରୋଷେଇ ଗଣ୍ଡେ କରିବା ପାଇଁ ତାଙ୍କୁ କଷ୍ଟ ହେଉଛି। ଉଜ୍ଜ୍ୱଳା ଯୋଜନା ନାଁରେ ଯେଉଁ ସ୍କିମ୍ ଥିଲା, ଯେଉଁ ମାଗଣାରେ ଦେଇଥିଲେ ଉଜ୍ଜ୍ୱଳା ଯୋଜନାରେ, ସେମାନଙ୍କୁ ମାଗଣାରେ ଦେଇସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗ୍ୟାସ୍ ଟାଙ୍କି ଫିଲିଂ କରିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ଯେଉଁ ଗ୍ୟାସ୍ର ଯେଉଁ ଅହେତୁକ ଦରଦାମ ବୃଦ୍ଧି, ତାହା ନିଶ୍ଚିତ ଭାବରେ ମାଆମାନଙ୍କୁ ବହୁତ କଷ୍ଟ ହେଉଛି, ସେମାନଙ୍କର ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ିଛି। ଆଜି ଆପଣମାନେ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଏକତ୍ରିତ ହେଇଛନ୍ତି। ମୋଦି ସରକାର ବିରୁଦ୍ଧରେ ଏକ ସ୍ଲୋଗାନ ଉଠିଛି, ଏ ଶୋଷଣକାରୀ ସରକାରକୁ ଆଗାମୀ ଦିନରେ ଆମେ ଉଚିତ ଜବାବ ଦେବୁ ଏବଂ ଏ ଯେଉଁ ଅହେତୁକ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ସ୍ୱର ଉଠିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯଦି ଆଗକୁ ନେବ।
ଯଦି ଯଥାଶୀଘ୍ର ଦରଦାମ ମୂଲ୍ୟ ହ୍ରାସ କରାନଯାଏ, କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ ରାଜ୍ୟର ସମସ୍ତ ମହିଳା ବିଜୁ ମହିଳା ଜନତା ଦଳ ତରଫରୁ ଆମେ ଆଜି ଏ ବିକ୍ଷୋଭକୁ ଆସିଛୁ। ଆମର ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରକାର ଆଚ୍ଛେ ଦିନ ଆସିବାର ସ୍ୱପ୍ନ ଦେଖେଇକି ଆଜି ପେଟ୍ରୋଲ, ଡିଜେଲ, ଚୁଲି ଗ୍ୟାସ୍, ତେଲ, ଗ୍ୟାସ୍ ଆଉ ରୋଷେଇ ଗ୍ୟାସ୍ ଆଉ ରୋଷେଇ ତେଲ ସବୁରେ ଦରଦାମ ବଢ଼େଇଛନ୍ତି, ତାରି ବିରୋଧରେ ଆମେ ଆଜି ଏକତ୍ରିତ ହେଇଛୁ।
ବିଜୁ ମହିଳା ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ସ୍ତରୀୟ ଯେଉଁ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ର ରେଟ୍, ଆପଣଙ୍କର ଖାଇବା ତେଲ, ଡାଲି, ଯେଉଁ ରୋଷେଇ ଘରର ଯେତେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସାରା ରାଜ୍ୟରେ ରାଜରାସ୍ତା ଓହ୍ଲାଇଛି ଏବଂ ଭଦ୍ରକର ମଧ୍ୟ କଲେକ୍ଟର ଅଫିସ ସାମ୍ନାରେ ଏକ ବିଶାଳ ରାଲି ଆସି ପହଞ୍ଚିଛନ୍ତି। ଆମର ମହିଳାମାନଙ୍କର ଯେଉଁ ସମସ୍ୟା, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାରିଆଡ଼େ ଏହା ପ୍ରତିବାଦ କରାଯିବ ଆଗାମୀ ଦିନରେ ଏବଂ ଲୋକମାନଙ୍କ ଭିତରେ ଯେଉଁ କ୍ରୋଧ ଅଛି, ତାଙ୍କ କ୍ରୋଧକୁ ଆଣି ଆମେ ମାନ୍ୟବର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦିଆଯିବ। ଆମର ଚାରିଆଡ଼େ ଯେଉଁଠି ଯେଉଁ ରେଟ୍ ବଢ଼ୁଛି ତା ବିରୁଦ୍ଧରେ, ଆଗାମୀ ଦିନରେ ପେଟ୍ରୋଲ ଯେଉଁ ଦର ବଢ଼ୁଛି ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରାଯିବ।
ଭଦ୍ରକରୁ ଶେଖ ଫାଇଜାନ କାଦିରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।